अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏବେ ଏଠୁ ଯିବେ? ବହୁତ ସାହାଯ୍ୟ କରିଦେଲେ ଆପଣ। ପ୍ଲିଜ୍ ଏବେ ଏଠୁ ଯାଆନ୍ତୁ, ଯାଆନ୍ତୁ।
ସରି, ମୁହଁରେ କିଛି।
ସାଙ୍ଗ, ଜଲ୍ଦି ପଳେଇ ଆସ, ନହେଲେ ଝାଡୁରେ ମାଡ଼ ଖାଇବା ପାଇଁ ପଡ଼ିବ। ଜଲ୍ଦି ଆସ, ଜଲ୍ଦି ଆସ।
ଓକେ ଓକେ ଅଙ୍କଲ, ଶୀଘ୍ର ଚାଲନ୍ତୁ। ବାଏ।
Bye bye. Shri.
ଚୁପ୍। ଆରେ, ଏଇଟା ତ ସେଇ କେକ୍ ବିଲ୍ଟା। ତା ମାନେ କେକ୍ଟା। ମୁଁ ମିଠିକୁ ସୁରକ୍ଷା ଦେବାରେ ଫେଲ୍ ମାରିଲି। ଗୁଡ୍ଡୁ ଭଳି ଗୋଟେ ଗୁଣ୍ଡା ବଦମାସ ଘର ଭିତରକୁ ପଶି ଆସିଲା, ମିଠିକୁ ମାରିଦେବା ପାଇଁ ଚେଷ୍ଟା କଲା, କିନ୍ତୁ ମୁଁ ତାର କିଛି ବି କ୍ଷତି କରିପାରିଲିନି। ଆଜି ଯଦି ମିଠିର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କ'ଣ ବଞ୍ଚି ପାରିଥାନ୍ତି? କ'ଣ କରିବି? ମୁଁ ମିଠିକୁ କେମିତି ସୁରକ୍ଷା ଦେବି? ଯଦି ସେ ଗୁଡ୍ଡୁ ରାଗରେ ପ୍ରତିଶୋଧ ନେବା ପାଇଁ ପୁଣି ଏଠିକି ଆସେ, ତାହେଲେ ମିଠି ସବୁଦିନ ସ୍କୁଲ ଯିବ ଆଉ ମୁଁ ଅଫିସ ଯିବି। ଯଦି ମିଠିକୁ ଏକା ପାଇ ଗୁଡ୍ଡୁ ତା ଉପରେ ଆଟାକ୍ କରିବ, ସେତେବେଳେ ମୁଁ କ'ଣ କରିବି?
ଶ୍ରୀ।
ମିଠି, ତୁ ଏବେ ଯାଏ ଶୋଇନୁ?
ଶ୍ରୀ, ତମେ ଚିନ୍ତା ହେଲା ଭଳିଆ ଲାଗୁଛ।
ନାଇଁ ମିଠି, ମୁଁ କାହିଁ ଚିନ୍ତାରେ ରହିବି?
ତମେ ମିଛ କହୁଛ, ମୁଁ ଜାଣିଛି ଶ୍ରୀ। ଆଜି ଯାହା ବି ହେଲା ଏଇଠି, ସେଥିପାଇଁ ତମେ ଡରି ଯାଇଛ। ଶ୍ରୀ, ତମେ କୋଉ ଜିନିଷ ପାଇଁ ଏତେ ଡରୁଛ? ଏବେ ତମକୁ କିଛି ବି ଡରିବା ଦରକାର ନାହିଁ। ଆମ ପାଖରେ ଆମ ସାଙ୍ଗ ଅଛନ୍ତି ନା। ଦେଖିଲଟି, ଆମ ସାଙ୍ଗ କେତେ ଷ୍ଟ୍ରଙ୍ଗ। ସେ ଜଣେ ହେଇକି ତିନି ଜଣଙ୍କୁ ମାରିଲେ। ଆରେ ଆରେ, ତମେ କାନ୍ଦୁଛ କାଇଁ? ଆସ, ଉପରକୁ ଆସ, ଏଇଠି ବସ। ଶ୍ରୀ, ମୁଁ ଜାଣିଛି ତମେ ମୋ ସାଙ୍ଗ ଉପରେ ରାଗିଛ, କିନ୍ତୁ ଆଜି ସେଇ ସାଙ୍ଗ ହିଁ ତ ଆମକୁ ବଞ୍ଚେଇଛନ୍ତି। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ଶ୍ରୀ।
ମିଠି, ତୁ ଏତେ ଭଲ ଭଲ କଥା କହିବା କୋଉଠୁ ଶିଖିଲୁ? ଏମିତି କଥା ତ ମୁଁ ବି କହିପାରିବିନି।
ଓହୋ, ଆରେ ଶ୍ରୀ, ସେଥିପାଇଁ ତ ମୁଁ ତମ ମା। ଠିକ କହୁଛି ନା? ଆସିଲ, ଆସ, ମୋ କୋଳକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।